ଭାରତକୁ ମନ୍ଦିର ମାଳିନୀ ଦେଶ କୁହାଯାଇଥାଏ। ଏଠାରେ ଅନେକ ପ୍ରାଚୀନ ଏବଂ ଚମତ୍କାରୀ ମନ୍ଦିର ରହିଛି। ଏସବୁ ମନ୍ଦିର ଭିତରେ ମଧ୍ୟପ୍ରଦେଶରେ ଅବସ୍ଥିତ 64 ଯୋଗିନୀ ମନ୍ଦିର ଅତ୍ୟନ୍ତ ରହସ୍ୟମୟୀ। ଭାରତରେ ଚାରୋଟି 64 ଯୋଗିନୀ ମନ୍ଦିର ରହିଛି। ଏହି ଚାରୋଟି ମନ୍ଦିର ମଧ୍ୟରୁ ଦୁଇଟି ଓଡ଼ିଶାରେ ଆଉ ଦୁଇଟି ମଧ୍ୟପ୍ରଦେଶରେ ଅବସ୍ଥିତ। କିନ୍ତୁ ମଧ୍ୟପ୍ରଦେଶର ମୁରେନାରେ ଅବସ୍ଥିତ 64 ଯୋଗିନୀ ମନ୍ଦିର ସବୁଠାରୁ ପ୍ରାଚୀନ ଏବଂ ରହସ୍ୟମୟୀ। ଭାରତରେ ଅବସ୍ଥିତ ଚାରୋଟି 64 ଯୋଗିନୀ ମନ୍ଦିର ମଧ୍ୟରୁ ଏହା ଗୋଟିଏ ମନ୍ଦିର, ଯାହା ଆଜି ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଛି। ମୁରେନାରେ ଅବସ୍ଥିତ ଏହି ମନ୍ଦିର ତନ୍ତ୍ରମନ୍ତ୍ର ପାଇଁ ବିଶ୍ୱରେ ଜଣାଶୁଣା। ଏହି ରହସ୍ୟମୟ ମନ୍ଦିରକୁ ତାନ୍ତ୍ରିକ ୟୁନିଭର୍ସିଟି ମଧ୍ୟ କୁହାଯାଇଥାଏ। ବିଶ୍ୱର ଲକ୍ଷ ଲକ୍ଷ ତାନ୍ତ୍ରିକ ଏଠାକୁ ତନ୍ତ୍ର ବିଦ୍ୟା ଶିଖିବା ପାଇଁ ଆସିଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ରହସ୍ୟମୟୀ ମନ୍ଦିରର ରହସ୍ୟ। ମଧ୍ୟପ୍ରଦେଶର ପ୍ରାଚୀନ 64 ଯୋଗିନୀ ମନ୍ଦିର ଦେଖିବାକୁ ଗୋଲାକାର ଏବଂ ଏଥିରେ 64ଟି କକ୍ଷ ରହିଛି। ଏହି ସମସ୍ତ କକ୍ଷରେ ଭବ୍ୟ ଶିବଲିଙ୍ଗ ସ୍ଥାପନା କରାଯାଇଛି। ଏହି ମନ୍ଦିର ମୁରେନା ଜିଲ୍ଲାର ମୁଖ୍ୟାଳୟଠାରୁ ପାଖାପାଖି 30 କିଲୋମିଟର ଦୂର ମିତାୱଲି ଗ୍ରାମରେ ଅବସ୍ଥିତ। ଏହି ଅଦ୍ଭୁତ ମନ୍ଦିରର ନିର୍ମାଣ ପାଖାପାଖି 100 ଫୁଟ ଉଚ୍ଚରେ କରାଯାଇଛି। ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିର ଉଡ଼ିବା ଭଳି ନଜର ଆସିଥାଏ। ଏହି ମନ୍ଦିରରେ ପହଞ୍ଚିବା ପାଇଁ 200 ସିଡ଼ି ଚଢ଼ିବାକୁ ପଡ଼ିଥାଏ। ମନ୍ଦିର ମଧ୍ୟରେ ଏକ ଖୋଲା ମଣ୍ଡପ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଥିରେ ଏକ ବିଶାଳ ଶିବଲିଙ୍ଗ ସ୍ଥାପିତ ହୋଇଛି। କୁହାଯାଉଛି, ଏହି ମନ୍ଦିର ପ୍ରାୟ 700 ବର୍ଷ ପୁରୁଣା। କଶ୍ୟପ ରାଜା ଦେବପାଳ ଖ୍ରୀଷ୍ଟପୂର୍ବ 1323ରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଜ୍ୟୋତିଷ ଏବଂ ଗଣିତ ଶିକ୍ଷା ଦିଆଯାଉଥିଲା। ଏହି ମନ୍ଦିର ଭଗବାନ ଶଙ୍କରଙ୍କ ମନ୍ଦିର ହୋଇଥିବାରୁ ଏଠାକୁ ଲୋକେମାନେ ତନ୍ତ୍ରବିଦ୍ୟା ଶିଖିବା ପାଇଁ ଆସିଥାନ୍ତି। ଏହି ମନ୍ଦିରର ପ୍ରତ୍ୟେକ କକ୍ଷରେ ଶିବଲିଙ୍ଗ ଏବଂ ଦେବୀ ଯୋଗିନୀଙ୍କ ମୂର୍ତ୍ତି ସ୍ଥାପିତ କରାଯାଇଛି। ଏହି କାରଣରୁ ହିଁ ଏହି ମନ୍ଦିରର ନାଁ 64 ଯୋଗିନୀ ରଖାଯାଇଛି। କୁହାଯାଇଥାଏ, ବ୍ରିଟିଶ ଆର୍କିଟେକ୍ଟ ଏଡୱିନ୍ ଲୁଟିୟନ୍ସ ମୁରେନାରେ ଅବସ୍ଥିତ 64 ଯୋଗିନୀ ମନ୍ଦିର ଆଧାରରେ ଭାରତୀୟ ସଂସଦ ନିର୍ମାଣ କରିଥିଲେ। କିନ୍ତୁ ଏହି କଥା ସଂସଦର ୱେବସାଇଟ୍ରେ କିମ୍ବା କୌଣସିଥିରେ ଉଲ୍ଲେଖ କରାଯାଇ ନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ମନ୍ଦିରରେ ରାତିରେ ରହିବା ପାଇଁ କୌଣସି ଅନୁମତି ଦିଆଯାଏ ନାହିଁ। ମାନ୍ୟତା ରହିଛି, ଘୋର ନାମକ ରାକ୍ଷସ ସହ ଯୁଦ୍ଧ କରିବା ସମୟରେ ମାତା ଆଦିଶକ୍ତି କାଳୀ ଏହି ରୂପ ଧାରଣ କରିଥିଲେ। ଏହି ରହସ୍ୟମୟୀ ମନ୍ଦିର ଇଙ୍କତେଶ୍ୱର ମହାଦେବ ମନ୍ଦିର ନାମରେ ମଧ୍ୟ ପ୍ରସିଦ୍ଧ। Bureau report, NS Odia.